ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ କେଉଁ ତିନୋଟି ବର ମାଗିଥିଲେ। ତ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରୁହନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଜଗନ୍ନାଥ ହେଲେ ଜଗତର ନାଥ। ତାଙ୍କର ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ସମୁଦ୍ର ମହୋଦଧି, ବୃକ୍ଷ କଳ୍ପବଟ, ଶ୍ମଶାନ ସ୍ୱର୍ଗଦ୍ୱାର, ଭୁଜ ବଳିୟାର ଭୁଜ, ପ୍ରସାଦ ମହାପ୍ରସାଦ। ତାଙ୍କର ନୀଳଚକ୍ରରେ ଉଡ଼ୁଛି ପତିତ ପାବନ ବାନା। ତାଙ୍କ ମହାପ୍ରସାଦ ଆଚାଣ୍ଡଳ ବ୍ରାହ୍ମଣ ଏକାଠି ବସି ଭୋଜନ କରନ୍ତି। ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଦାସିଆ ବାଉରୀ ଠାକୁରଙ୍କ ପାଇଁ ଯେଉଁ ନଡ଼ିଆ ପଠାଇଥିଲା, ଜଗନ୍ନାଥ ନିଜେ ତାକୁ ଗରୁଡ଼ ଖମ୍ବ ପାଖରୁ ନେଇଯାଇଥିଲେ। ସେହିପରି ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ ବେଳେ ଜଗନ୍ନାଥ ଓ ବଳଭଦ୍ର ବୀର ବେଶରେ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଯୁଦ୍ଧକ୍ଷେତ୍ରକୁ ଯାଇ ରାଜାଙ୍କୁ ଜୟଯୁକ୍ତ କରାଇଥିଲେ। ବାଟରେ ଦୁଇ ଭାଇ ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଇ ତାକୁ ରତ୍ନମୁଦି ଦେଇ ଯାଇଥିଲେ। ସେହିପରି ଭକ୍ତ ପ୍ରବର ଶ୍ରୀ ଚୈତନ୍ୟ, ଯବନ କବି ସାଲବେଗ, ଅତିବଡ଼ି ଜଗନ୍ନାଥ ଦାସ ଆଦି ଶଙ୍କରାଚାର୍ଯ୍ୟ ପ୍ରଭୃତି ଜଗନ୍ନାଥଙ୍କୁ ଦର୍ଶନ କରି କୈବଲ୍ୟ ଲାଭ କରିଥିଲେ। ଏହିପରି ଯୁଗେ ଯୁଗେ ଜଗନ୍ନାଥ ଅସଂଖ୍ୟ ଭକ୍ତଙ୍କୁ କୃପା କରିଛନ୍ତି। ଆମ ଧର୍ମ ଜଗନ୍ନାଥ ଧର୍ମ, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଶରଣ ପଶିବା ଛଡ଼ା ଆମର ଆଉ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ତିନୋଟି ବର ମାଗିଥିଲେ। କ'ଣ ପାଇଁ ମାଗିଥିଲେ ଆଉ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କେଉଁ ତିନୋଟି ବର ଦେଇଥିଲେ, ସେ ବିଷୟରେ ଏବେ ଆମେ ଜାଣିବା। ଯେତେବେଳେ ଦାରୁ ବିଗ୍ରହମାନଙ୍କର ପ୍ରତିଷ୍ଠା ହୋଇଥିଲା, ସେତେବେଳେ ଦାରୁ ବିଗ୍ରହମାନଙ୍କୁ ପ୍ରତିଷ୍ଠା ପରେ ଠାକୁରମାନେ ଗୁଣ୍ଡିଚା ନବରରେ 9 ଦିନ ରହିଲେ। 9 ଦିନ କାଳ ଯଜ୍ଞ, ସ୍ତୁତି, ସଂକୀର୍ତ୍ତନ ପ୍ରଭୃତି କାର୍ଯ୍ୟ ଅଖଣ୍ଡ ଭାବରେ ଚାଲିଲା। ଏହା ଭିତରେ ବ୍ରହ୍ମା, ଦେବତା ଓ ଋଷିମାନଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା କଲେ। ତାପରେ ତାଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ତିନୋଟି ରଥ ତିଆରି କରାଇ ସେଥିରେ ଠାକୁରମାନଙ୍କୁ ବସାଇ ଶ୍ରୀମନ୍ଦିରକୁ ନେଇଗଲେ। ଶୁଭ ମୁହୂର୍ତ୍ତରେ ମୂର୍ତ୍ତିମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନେଇ ରତ୍ନବେଦୀ ଉପରେ ସ୍ଥାପନ କରାଗଲା। ଠାକୁରଙ୍କ ସେବା ଅଧିକାର ପ୍ରସଙ୍ଗରେ କେହି କୌଣସି ନିର୍ଣ୍ଣୟ ଦେଇପାରିଲେ ନାହିଁ। ତେଣୁ ସେ ସମ୍ପର୍କରେ ପ୍ରଭୁଙ୍କ ଆଦେଶ ପାଇବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଧ୍ୟାନରେ ବସିଲେ। ତାପରେ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ସେବା ପୂଜାର ଅଧିକାରୀମାନଙ୍କ ସମ୍ବନ୍ଧରେ କହୁଛି, ଶୁଣ। ବିଶ୍ୱାବସୁଙ୍କର ବଂଶଧରମାନେ ମୋର ଦଇତା ସେବକ ହେବେ। ବିଗ୍ରହମାନଙ୍କର ଅଙ୍ଗରଖାର ଭାର ସେମାନଙ୍କ ଉପରେ ରହିବ। ବିଦ୍ୟାପତିଙ୍କର ବ୍ରାହ୍ମଣ ପୁତ୍ରମାନଙ୍କର ବଂଶଧରମାନେ ମନ୍ଦିରର ପଣ୍ଡା ହେବେ। ସେମାନେ ମୋର ପୂଜା କାର୍ଯ୍ୟ କରିବେ। ବିଦ୍ୟାପତିଙ୍କ ଔରସରେ ଲଳିତାଠାରୁ ଜାତ ପୁତ୍ରମାନଙ୍କର ବଂଶଧରମାନେ ମୋର ଭୋଗ ରନ୍ଧନ କାର୍ଯ୍ୟରେ ନିଯୁକ୍ତ ରହିବେ। ସେମାନଙ୍କୁ ସୁଆର କୁହାଯିବ। ଦେବୀ ବିମଳା ହେଉଛନ୍ତି ମୋର ଦୈବୀ ଶକ୍ତି। ମୋର ପ୍ରସାଦ ବିମଳାଙ୍କୁ ସମର୍ପିତ ହେଲା ପରେ ତାର ନାମ ହେବ ମହାପ୍ରସାଦ। ଯିଏ ଭକ୍ତି ସହକାରେ ମହାପ୍ରସାଦ ସେବନ କରିବ, ସେ ନିଶ୍ଚୟ କୈବଲ୍ୟ ଲାଭ କରିବ। ହେ ରାଜା, ମୁଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ କି ବର ମାଗୁଛ କୁହ ବୋଲି ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ତିନୋଟି ବର ମାଗିଥିଲେ। ସେ ବର କ'ଣ କ'ଣ ନା, ପ୍ରଥମ ବରଟି ହେଲା, ପ୍ରଥମ ବରରେ ପ୍ରତିବର୍ଷ ତିନୋଟି ରଥ ତିଆରି ହେଉଥିବ। ପ୍ରଭୁ 9 ଦିନ ପାଇଁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରରେ ବିଜେ ହେବେ। ଆଉ ଦ୍ୱିତୀୟ ବରଟି ଥିଲା, ରାତି 5 ଘଡ଼ି ଥାଇ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟିବ।
ଓ ତାହା ଅର୍ଦ୍ଧରାତ୍ର ଯାଏଁ ଖୋଲା ରହିବ। ଯେତେବେଳେ ଯିଏ ଯେତେ ଭୋଗ ଲଗାଇ ପାରିବ, ଠାକୁର ତାହା ଭୁଞ୍ଜିବେ। ଆଉ ତୃତୀୟରେ ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ ଯେ ତାଙ୍କ ବଂଶରେ କେହି ଜୀବିତ ରହିବେ ନାହିଁ। ଜଗନ୍ନାଥ ଆନନ୍ଦରେ ଦୁଇଟି ବର ପ୍ରଦାନ କଲେ। ସେ ତୃତୀୟ ବର ଦେବାକୁ ରାଜି ନ ହେବାରୁ ରାଜା କହିଲେ, ପ୍ରଭୁ, ତାହା ନହେଲେ ମୋର ବଂଶଧରମାନେ ଆମ ମନ୍ଦିର ବୋଲି କହି ଗର୍ବ କରିବେ, ସେଥିରେ ଧର୍ମ ନଷ୍ଟ ହେବ। ମନ୍ଦିର ସମସ୍ତଙ୍କର, ମୋ ବଂଶରେ କେହି ନ ରହିଲେ ବି ମୋର କୀର୍ତ୍ତି ଯୁଗ ଯୁଗ ପାଇଁ ରହିଥିବ। ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ କଥାରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ତିନିଟି ଯାକ ବର ପ୍ରଦାନ କରିଥିଲେ। ଧନ୍ୟ ସେ ରାଜା ଇନ୍ଦ୍ରଦ୍ୟୁମ୍ନ। ତ ବନ୍ଧୁଗଣ, ଆଜି ଆମେ ଜାଣିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ଜଗନ୍ନାଥ କେଉଁ ତିନୋଟି ବର ପ୍ରଦାନ କରିଥିଲେ। ତ ବନ୍ଧୁଗଣ, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସେମିତି ଯୋଡ଼ି ହୋଇ ରୁହନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।